ବିରୋଧୀଙ୍କୁ ଧୋଇଦେଲେ ନିରଞ୍ଜନ ପ୍ରମିଳା। ନବୀନଙ୍କୁ କାଉଣ୍ଟର କରିବା ବିରୋଧୀଙ୍କୁ ପଡ଼ିଲା ଭାରି। ନବୀନଙ୍କ କଥାରେ ହିଁ ଶାସନ ଚାଲିଛି। ଆକ୍ସନ ମୋଡ୍ରେ ବିରୋଧୀ ଦଳର ନେତା। ନବୀନ ନୁହେଁ, ଏବେ ଅଫିସରଙ୍କ ଉପରେ କାଉଣ୍ଟର ଆଟାକ୍। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ମନ୍ତ୍ରୀ ରୀତା ସାହୁ ଭେଟିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଉଭୟ ବିଜେପି ଓ କଂଗ୍ରେସ ଘେରିବା ସହ ରାଜ୍ୟର ଅଫିସର ରାଜ ଚାଲିଥିବା କହିଛନ୍ତି। ଆଉ ବିରୋଧୀଙ୍କର ଏଭଳି ଅଭିଯୋଗର ପ୍ରତିଜବାବ ରଖିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନ କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ହିଁ ଆମର ସର୍ବୋଚ୍ଚ ନେତା। କିନ୍ତୁ ବିରୋଧୀ ଗୃହରେ ମନ୍ତ୍ରୀମାନଙ୍କ ସମ୍ମାନ ହାନି କଲା ଭଳି କଥା କହୁଛନ୍ତି। ତେଣୁ ଗୃହରେ ଏହାକୁ ମୁଁ କାଉଣ୍ଟର କରିଥିଲି। ମୋ ଫଟୋ ଦେଖାଇ ବିଭିନ୍ନ ଅଭିଯୋଗ କରୁଛନ୍ତି, କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର କରୁଥିଲି, ମଞ୍ଚ ଉପରେ ଆଉ କାହାକୁ ନୁହେଁ। ବିରୋଧୀ ବାରମ୍ବାର ମନ୍ତ୍ରୀମାନଙ୍କ ସମ୍ମାନ କ୍ଷୁଣ୍ଣ କଲା ଭଳି କଥା କହୁଛନ୍ତି, ତେଣୁ ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ ଅନୁରୋଧ କରୁଛି। ସେହିଭଳି ବିଜେଡି ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାରେ ହିଁ ଓଡ଼ିଶାରେ ଶାସନ ଚାଲିଛି। ଅନ୍ୟ ସବୁ ଚର୍ଚ୍ଚା ମିଡିଆ ଓ ବିରୋଧୀ କରୁଛନ୍ତି। ବିକାଶମୂଳକ କାମ ପାଇଁ କୌଣସି ଅଫିସରଙ୍କ ପାଖରେ ବସି ଆଲୋଚନା କରିବାରେ ଅସୁବିଧା ନାହିଁ ତ। ସେହିଭଳି ନବ ଦାସଙ୍କ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବିରୋଧୀ ଦଳର ନେତାଙ୍କ ବୟାନବାଜି ଥମିବାର ନାଁ ନେଉନଥିବା ବେଳେ ଏହାକୁ ନେଇ ଆକ୍ସନ ମୋଡ୍ରେ ଶାସକ ଦଳର ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।